Hello friends, welcome back to my new vlog. ତୁମମାନଙ୍କୁ କ'ଣ କହିବି, ତୁମମାନେ ତ ଚିହ୍ନି ପାରୁଥିବନି ବୋଧେ ମୋତେ। ଆଉ ମୁଁ ତୁମମାନଙ୍କର ସେ SS Nayak blog. ଆଉ ମାନେ ଢେର ଦିନ ହେଲା ବ୍ଲଗ୍ ଆସିଥିଲାନି, ଆଉ ଆମର ବାସନ ବି ଯାଉଥିଲା, ସବୁ ଟ୍ରେନ୍ ମ୍ୟାନ୍ ଖୋଲା ସରିଗଲାଣି। ଆଉ ଭିଡ଼ିଓ ତ ମୁଁ କରିପାରିଥିଲି, ମାଇକ୍ ଫାଇକ୍ ବାଜୁଥିଲା, ମାନେ ମାଇକ୍ ବାଜିଲେ କପିରାଇଟ୍ ଲାଗିଯିବ, ମୋର ଭିଡ଼ିଓ କରିକି କିଛି ଲାଭ ହେବନି। ଆଉ ଚାଲ, ବନ୍ଧୁ ଆସିବା ସବୁ ଆସିଥିଲେ, ପଳେଇଲେଣି। ଆଉ ନାନୀ ଆଙ୍କେ ସବୁ ଆସିଛନ୍ତି, ତୁମମାନଙ୍କୁ ସବୁ ଦେଖାଇ ଦେଉଛି। ୟାକୁ ତ ତୁମମାନେ ଚିହ୍ନି ପାରୁଥିବ, ତୁମ ଦେନି। ଇଏ 5 ବର୍ଷ ପରେ ଆଇଛି। ତୋ ଶ୍ୱଶୁର କୋଉଠି? ବାରିପଦାରୁ ଆଇଛି।
ହଁ ବାବା।
ଆଉ ଇଏ ତ ଶୋକ, ତମମାନେ ଚିହ୍ନିଥିବନି। ଆଉ କ'ଣ ଏଠି ରୋଷେଇ କରୁଥିଲ? ହେଲେ ଅରୁଆ ଭାତ ନା କ'ଣ କାହାର ରାନ୍ଧୁଛ?
ଆମର ଅରୁଆ ଭାତ ରାନ୍ଧୁଛନ୍ତି ଆଜି, ମାଣ୍ଡା ଉପବାସ କରୁଛନ୍ତି।
ମାଲ ଇଏ ଖରାର ଛିଡ଼ା ହଉନି, ଏତେ ଜୋର ଖରା ହଉଛି ପ୍ରବଳ। ଆଉ ଇଏ ତାଙ୍କ ବର ନନା। ଆଉ ଚାଲ, ଆଉ ସମସ୍ତେ ସହିତ ପ୍ରଥମେ ଦେଖେଇଦେବା। ନନାଙ୍କୁ ଦେଖେଇଛି। ସୁନପାମ୍ପୁଡ଼ି କିଏ ଦେଲା ହେଲା? ହଁ, ମଦେନ ଦୁଃଖ ନ ସୁନପାମ୍ପୁଡ଼ି ଖାଉଛି ଠିଆ ହେଇକି, ଦୁଃଖ ନ। ହୁଁ ହୁଁ ଏ କିଏ? ତୋ ଗାଲର କ'ଣ ହେଇଛି? ହେଁ, କ'ଣ ହେଇଛି ଗାଲର? ଆମ୍ବୁଲ ଖାଉଥିଲୁ? କ'ଣ ଖାଉଥିଲୁ? ଆମ୍ବୁଲ ଖାଉଥିଲୁ, ନାଲିଆ କେମିତି ହେଲା ଗାଲ? ଇଏ ହେଲା ଆମ ପାକାନି ଝିଅ, ଏ ଯୋଉ ବାରିପଦା। ଇଏ ଗୋଟେ ତା ବଡ଼ ଝିଅ। ଓଇ, ସବୁ ଗୋଟେ ଗୋଟେ ମୋବାଇଲ ଧରି ଛୋଟିଆ ଛୋଟିଆ ଛୁଆ ବସିଯାଇଛନ୍ତି। କ'ଣ ଲସୁନ ପାମ୍ପୁଡ଼ି? ଆମ ଘରେ ମିଠା ସୁନପାମ୍ପୁଡ଼ି ଭର୍ତ୍ତି ହେଇଛି ସବୁ। ଆଉ ମୁଁ ଯାଇଥିଲି ବର୍ତ୍ତମାନ ମେଡ଼ିକାଲରୁ ଆଇଲି, ବଡ଼ ମାକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲଠୁ ବର୍ତ୍ତମାନ ଆଇଲି, ଆଉ ଜାଗାରେ କ'ଣ ଟିକେ ଖାଇଦେବା। ଭାତ ଖାଇଦେବା, ଭାତ ବାଟି ବସେଇ ଦେଇଛନ୍ତି। ଚାଲ, ଫାଇନାଲି ଭାତ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ମୋ ଗରମ ଲାଗିଲାଣି ପ୍ରବଳ, ଟିକେ ପଖାଳ ଟିକେ ଖାଇଦିଏ। ଆଉ ଫାଇନାଲି ମୁଁ ଖାଇଦେଇ ଶୋଇପଡ଼ିଥିଲି। ବର୍ତ୍ତମାନ ବେଳ ତ ଆସିକି ହେଲାଣି 4:30, 5ଟା ହେଲାଣି। ମୋ ଭଉଣୀ ଆଗେ ଆସିଥିଲେ, ଯେଉଁ ନାନୀ ଆଗେ, ସେମାନେ ବର୍ତ୍ତମାନ ପଳେଇଯିବେ। ଆଉ ସେମାନେ ବାହାରି ସାରିଲେଣି। ଆଉ ତାହେଲେ ଯିବା ଦେଖିବା। ଆଉ ତ ଗାଇସ୍ ଦେଖ, ଫାଇନାଲି ଆମର ଯାତ୍ରା ସରିକି ଟେଣ୍ଟ ଖୋଲା ଖୋଲି କାମ ସରିଗଲାଣି। ଦୋକାନ ଅଧେ ଅଛନ୍ତି। ଏଟା ଗୋଟେ ଖାଲି ମାରି ମାରି ହେଉଛି। ହଁ, ତୋ ଝିଅ କେତେ ହଗିଛି କହ। ତୋ ଝିଅ କେତେ ହଗିଛି ଦେଖେଇବୁ। ତୋ ଝିଅ ହଗୁଛୁ ନା? ତୁ ହଗୁଛୁ ନା? ତୋ ଝିଅ ତ ଆଇଲା, ତୋ ହଗି ନାହିଁ ଆମ ଏଠି।
ହଁ, ଆଜି ହଗି ସପ ଭଦେଇ ଦେଇଛି।
ହେ, ମୋତେ ଡାକିଲନି, ମୁଁ ଭିଡ଼ିଓ କରିଥାନ୍ତି। ତୋ ଝିଅ କେତେ ହଗିଲା? ତ ପାଇଖାନା ନେଇ ଚାଲ, ହଗି ଆସେ। ନନା ଜୁହାର ହଉଛନ୍ତି, ଜୁହାର ହେଇପଡ଼ିଲେ। ତୋ ଝିଅ ଅନେଇ
ସେତିକି ଜୁହାର।
ଆରେ।
ମୋ ମା ହଲି ହଲି।
ଆଉ ସେତେବେଳେ କିଏ ହଉଥିଲା? ହଜାର ଥର କାମ, ହଜାର ଥର କାମ। ଧର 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 ଧର।
ହୁଁ।
ଠିକ ଅଛି।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
ତ ନେଇ ମନ ଗୋଟେ ମୋର କରିକି ଭିଡ଼ିଓ କଲ୍ ଧରି ହବ ନା ଇଏ ହବ ନା ଭିଡ଼ିଓ କଲ୍?
ମାଉସୀ ମୋବାଇଲରେ ଭିଡ଼ିଓ କଲ୍ କଣ, ତୁ ତାକୁ ଛୁଇଁ ପାରିବୁ ନା ସେ ତତେ ଛୁଇଁ ପାରିବ?
ହେଲା, ଦେଖିବୁ।
ଆଉ କଣ କରିବ? ଖାଲି ଖାଲି କଥା ହେଇ ମନ ଶାନ୍ତି ହବ।
ରେଡ଼ି ହେଲା।
ଏଇଟା ଦେଖନ୍ତୁ, ଆଉ ଦେଖେଇବି ଦି।
ପିକଅପର ହଉ ନ ହଉ, ନହେଲେ ଛୋଟ ଆମ ଅଟୋର ସାବିତ୍ରୀ ଫୋନ କରେ।
ଶ୍ୱଶୁର ଜଇଙ୍କର କ'ଣ କି, ଶ୍ୱଶୁର ଜଇଁ କି କଥା, ପରିବା ବେପାର କରିବା।
100, 200, 200, 300।
ଚାଲ, ଟ୍ରକ୍ ନାହିଁ, ଟ୍ରକ୍ ନାହିଁ, ଚାଲ ବସୁନଲା ସୁନ୍ଦର।
ଫୋନ କଲେ ଯିମୁ ଆଉ। ଯା।
ହେଲା।
ଏଇଠୁ ବସି ପଳେଇଲୁ।
ହେଲା, ଗାଡ଼ି ଫାଡ଼ି ଠିକ୍ ସେ ଇଏ ହେଇଛି ତ?
ଭଲି ଛୁଆ ଧରିଥିବୁ, ଝିଅକୁ ଭଲି ଧରିଥିବୁ।
ତାକୁ ହାୱା ଲାଗିବ ତାକୁ। ହଁ, ଯା, ବାଏ ବାଏ। ଶୁକ ନେଇ ଦିଅନ୍ତି କର ନାନୀ, ଆଉ ନାନୀ ଟେରି ଏଠି କ'ଣ କରୁଛୁ? ନା, ତାକୁ ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲା ବୋଲି। ମୁଖଟା ମୁଁ ନେଇଯାଉଛି।
ଏଇ ମୁଖକୁ ଆଣୁଥିଲୁ।
ଜାଣି ସେଇଠି ଆଈ ମାଇଁ ଆଙ୍କେ ବସିଛନ୍ତି, ଡରିବୁ ଜାଣି ନା ଯାବେ।
କହିବୁ ପାଳଭୂତ ଆଇବ। ମୁଖା ନେଇକି ଯା।
ମୁଖା ନାଉନୁ, ମୁଖା ନା। ଡର ଯାଉଛି ତା ମାଇଁକୁ। ଯା ଯା, ତୋ ମାଆକୁ ଡରା, ବୁଢ଼ୀ ପଡ଼।
ଲୋକ କହୁଛନ୍ତି ବା।
ହୁଁ।
କିଏ ଲଗିଆ?
ତୁ ତ।
ଏଇ ରଞ୍ଜିତା କତିକି ଫୋନ କରିନେଲେ କାଢା ଲାଗନି ମାଳତୀ। ଯାଇଥିଲି ସେଇଆଡ଼କୁ।
କହିବ କ'ଣ? ତମେ ତ କହୁଛ ସବୁ, ସେ ଶୁଣୁଛି। ଉଖାଡ଼ି ଉଖାଡ଼ି ଅବସ୍ଥା ରଖିନାହାନ୍ତି କି ଘରର? ନବୁ ନା? ହାତରେ କ'ଣ ଧରୁଛୁ ଦେଖେନି। ଏଇ ଦେଖେନି, ଦେଖା ଦେଖା।
ଏଇ ମା ସାଙ୍ଗେ।
ଦେଖୁ। ଦଉନ ମତେ ଦଉ। 100 ଟଙ୍କା ମିଳିଗଲା ମତେ। କ'ଣ ଏଟା ମୋ ମତେ ଦେଲୁ? ଯାତ୍ରା ଖର୍ଚ୍ଚ ଦେଲା ମତେ 100 ଟଙ୍କା ନା କ'ଣ କହୁଛୁ? ହେଁ, ଯାତ୍ରା 100 ଟଙ୍କା ଯାଉଛି।
ସିଏ ପଇସା ଦଉଛି ଇଏ ଗାଁ।
ମାଙ୍କଡ଼ ବଇଛି ପୁରା, ମାଙ୍କଡ଼ର ଦେଖା ଯାଉଛି, ଅନଉଛି ସେଇଟା। ତୋ ମା ମାଙ୍କଡ଼ ନା?
ସାବୁନଟାକୁ ମାରୁଛ ଭଲ, ଟେକି ଟାକି ଦେଲେ ହବନି।
ତା ମାଇଁ କିଣିକି ଦଉଛି, କହୁଛି ମାଇଁ ତୁ ପିନ୍ଧି ପିନ୍ଧି ପିନ୍ଧି, ଥରେ ପିନ୍ଧି।
ଇଏ ଲୋ ସିଏ।
ମାଙ୍କଡ଼ ହୋଇଛି ଚେୟାର। ତୁ ଥରେ ପିନ୍ଧିନି ଦେଖିଆ, ତୁ ଗରମ ଦେଖାଯାଉଛୁ। ତୁ ଥରେ ପିନ୍ଧିନି ତୁ ମତେ ଡାକିଲେନି, ଭଲ ମୁଖା କିଣି ଦେଇଥାନ୍ତି।
ବାପା କଣ?
ସେର ନୁହେଁ ବେ।
ପଇସା ଦେଇଛି ସୁଧୁ ଆଣି।
ହୁଁ।
ପଇସା ଯାତ୍ରା 50 ଟଙ୍କା।
କ'ଣ କି ମୁଖା ବେ? କି ମୁଖା ଏଟା? ଓଇ, କି ମୁଖା ଏଟା? ହେଲା ବାଣ ମୁଖାଟା ଆଣିଛି। କ'ଣ କହିଲୁ? ହଁ ନା, କୋଉଠି ହିନ୍ଦୀ ଶିଖିଲୁ ବେ? ସାଲା ବାଡ଼ି ପକା। ମୋ କଥା ଶିଖିଗଲୁ। ହି ମାରି ଦେଇଥାନ୍ତୁ। କୁକୁର କାଇଁ ମାରୁଛୁ? ଏ ପକ୍କା ଧର, ଏଟା ଗୋଟେ ବଦମାସିଆଟା ନାଇଁ କ'ଣ? ସେ ସେଦିନ ଗୋଟେ କ'ଣ କରୁଥିଲା, ଥଣ୍ଡା ପିଉଥିଲା, ଯଦି ଅଧିକା ତା ପାଟିରେ ଢାଳିଦେନି, ଉଠି ପଡ଼ି ମୋତେ କହୁଛି ଝାଡ଼ା ହୁଅନ୍ତିଆ। ତ ଗାଇଜ୍, ଆଉ ବ୍ଲଗ୍ ମୁଁ ପୂଜାରେ କରିସାରିଥିଲି, ମୋର ବହୁତ ମନ ଦୁଃଖ ଥିଲା, କିନ୍ତୁ କ'ଣ କରିବା, ଯାତ୍ରା 3 ରାତି ମୋତେ କଣ୍ଟିନ୍ୟୁ ଯାତ୍ରା ଦେଖିଦେଇଛି। ଆଉ ଯାତ୍ରା କାଲି ରାତିରେ ଦେଖିକି ଆସି ଆଜି ସକାଳୁ ଉଠି ଭଦ୍ରକ ପଳେଇଥିଲି। ଆଉ କହୁଛି ଡାକୁଳି ଖିଆ। କ'ଣ କରିବୁ? ଭଲ ହେଇଛି, ଭଲ ହେଇଛି।
ଫାଇନାଲି ଟାଇମ୍ ଆସିକି ହେଲାଣି 10ଟା। ମାନେ ମୁଁ କାଲି ଯେଉଁ ବେଳତା ଭିଡ଼ିଓ କରିଥିଲି, ସେମାନେ ପଳେଇଲେ। ତାହେଲେ ଆମ ଭିଡ଼ିଓ କରିଥିଲେନି, ମୋ ସାଙ୍ଗମାନେ ଆସିଥିଲେ, ସେ ପଳେଇନି ବୁଲାବୁଲି କରିବା ପାଇଁ, ଭିଡ଼ିଓ କରିଥିଲି। ବର୍ତ୍ତମାନ ସକାଳୁ ଆସିକି ପୁଣି ଭିଡ଼ିଓ କଲେଣି। ଆଉ ବେବି ତାର ବସିକି ବର୍ତ୍ତମାନ କ'ଣ ରୋଷେଇ ଚାଲିଥିଲା?
ଡାଲି।
ହୁଁ।
କଣ?
ଡାଲି।
ଡାଲି ତ କଣ?
ଡାଲି। ଆଉ ବନ୍ଧୁ ଆସି ସବୁ ଖାଲି ଆମ ଭଉଣୀ ଦୁଇ ଜଣ ଅଛନ୍ତି, ଆଉ ଭଣଜା ଗୋଟେ ଅଛି, ମୋ ବାପାର ଭଣଜା ଗୋଟେ ଆସିଛି ହେଲା, ମାନେ ମୋ ପିଇସି ପୁଅ। ଆଉ ସେଇମାନେ ଅଛନ୍ତି, ଆଉ କେହି ନାହାନ୍ତି।
ଯଦି
କହୁଛି ତ ମାଇପ ମୁଁ କହିଲି ତୁ ବା ମୋର ଫିକ୍ସ ହେଇକି ରହିଛୁ। ମୋର ତ ଏଇ ଫିକ୍ସ ହେଇକି ରହିଛି, ମୁଁ ଆଉ ଆଣିବି?
ଆରେ ଏହା ତ ଯଦି ହଉଥାନ୍ତା ଆଉ କାହିଁକି ବାହା ହଉଥାନ୍ତେ, ଦୁନିଆ ଖୋଜିକି।
ମୁଁ ଆଉ ବାହା ହେବିନି, ମୋର ଭାଇ ଫିକ୍ସ ହେଇକି ରହିଛି।
ଏଇ ବନମାଳୀ ପହଞ୍ଚିଲାଣି ନା?
ହଁ, ପହଞ୍ଚିଲାଣି।
ପହଞ୍ଚିଲାଣି କହିଲା।
ହୁଁ, ଚାଲ। ବନମାଳୀ ମୋ ନନା ଆଜି ସକାଳୁ ସକାଳୁ ବାବୁ ନନା ପଳେଇଲା, ଆଉ ସମସ୍ତେ ପଳେଇଛନ୍ତି, ଖାଲି ଯାହା ଦୁଇଟା ଭଉଣୀ ଅଛନ୍ତି, ସେମାନେ ପଳେଇଲେ। ପଦା ପୁରା ଫାଙ୍କା। ଯାତ୍ରା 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 ଖତମ। ଯାତ୍ରା ତ ମୁଁ ଭିଡ଼ିଓ କରିପାରିଲିନି କିଛି। ଆଉ ମାଇକ୍ ଫାଇକ୍ ବାଜିଛି, ସେ ମାନେ ଏତେ ପୁରା ମୁଁ ଆଉ ଟାଇମ୍ ଦେଇପାରିଲିନି। ଆଉ କ'ଣ କରିବି, ଦୁଃଖିତ। ଆଉ ଚାଲ ଯିବା। ବର୍ତ୍ତମାନ ଲାଇନ୍ଟା ଆମର ସକାଳୁ ପୁରୁ ନାହିଁ। ଆଉ କ'ଣ କରିବା, ଗରମ ଯେଉଁ ହେଉଛି, ପ୍ରବଳ ଖରା। ଦେଖନ୍ତୁ ଖରା ଆଜି ଏବେ ଟିକେ ବର୍ତ୍ତମାନ ପ୍ରବଳ ଖରା ଦେଲା ଆହୁରି। ହଉ, ଠିଆ ହେଇଗଲୁ, ଛାଇରେ ଛିଡ଼ା ହେବା। ଆଉ ଚାଲ ଯିବା। ବର୍ତ୍ତମାନ ଖାଇ ନାହିଁ, ପଖାଳ ଫଖାଳ ଟିକେ ଆଜି ଖାଇମି। ଖାଇଦେଇକି 2 ଦିନ ମାନେ ପଖାଳ ଖାଇନାହିଁ, 2-4 ଦିନ ହେଲାଣି, ଖାଇବା। ଆଉ ବର୍ତ୍ତମାନ ଜଣେ ଗାଧେଇକି ଆସିକି ଛିଡ଼ା ହେଇକି, ହଁ, କିଏ ମାରିଛି?
ମାରୁଛି।
ଭାଇ, ସେ ମାମୁଁ ହବ ନା?
ସେ ଭିଡ଼ିଓ ଛାଡ଼ିବୁନି, ସେ ଭିଡ଼ିଓ ଛାଡ଼ିବୁନି।
କ'ଣ ପାଇଁ ମାରିଛି? କ'ଣ ପାଇଁ ଦେବୁ ଭାଇ?
ଛାଡ଼ିବୁନି ସେ ଭିଡ଼ିଓ।
ହଁ, ଛାଡ଼ିଦେବି, ଛାଡ଼ିବୁନି। ଫାଇନାଲି ଖାଇଦେଇ ପଳେଇ ଆସିଲି। ଆଉ ବର୍ତ୍ତମାନ ସେ ସେତେବେଳେ ଡାଲି ବସିଥିଲା, ବର୍ତ୍ତମାନ ଡାଲିଟା ଫୁଟଉଛି। ଏତିକି ଡାଲି କ'ଣ ହେଇଗଲା?
ପାଣି ଦିଆହେବ ନା, ସେ ପୁରା ବସିଯାଇଛି ଡାଲିଟା।
ଓହୋ। ଆଉ ଜଣେ ନୂଆ ବନ୍ଧୁ କିଣିକି ଆଣି ଫଟେଇ ଦେଇଛି, ଦେ ବନେଇ ଦେଉଛି।
ବର୍ତ୍ତମାନ ଦେଖ, ଫଟୋ ଦେଇଛି ମୁଁ।
ଯା, ଏଠି ଆ, ମୁଁ ତତେ ମାରିବି, ଯା।
ମୁଁ ନା, ମୁଁ ମାରିଦେବି।
ତୁ ଯା ନା, ତୁ ମାରିପାରିବୁନି। ତୁ ପାରିବୁନି।
ମୁଁ ପାରିବି।
ହଉ ନା। ହଁ, ଏଇଟା ନାଇଁ ଚାପ, ଏଇଟା ନାଇଁ ଚାପ, ଚାପୁନୁ ବଡ଼ ଯୋଉ ଚାପ ଅନୁ। ଏଟା ପକା ବାଳୁଙ୍ଗା ହେ, ଆଉ ଫାଟିବନି, ଏ ଭାଙ୍ଗି ଗଲା ଏକାଥରେ। ବେଶୀ ବଢ଼େଇବିନି, କାହିଁକିନା 12-13 ମିନିଟ୍ ଭିଡ଼ିଓ ହେଇଗଲାଣି। ଆଉ ଭିଡ଼ିଓ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ ବାଏ। ଢେର ଦିନ ପରେ ବ୍ଲଗ୍ ଆସିଛି।